ଶୁଣ ଶୁଣ, ଆମ ଗାଁର ଆଗାମୀ ସରପଞ୍ଚ ଆସୁଛନ୍ତି, ଦ୍ୱିତୀୟ ନନା, ସରି ସରି ସରି, ରମେଶ ନନା, ରମେଶ ନନା, ରମେଶ ନନା, ରମେଶ ନନା ଜିନ୍ଦାବାଦ।
ସବୁ ଯୁବକ ସାନ ବୟସ।
ଆରେ, ନିଜକୁ ସମ୍ଭାଳି ପାରୁନାହାନ୍ତି, ଗାଁକୁ କଣ ସମ୍ଭାଳିବେ କେଜାଣି?
ଆରେ ମା, ଏଇଟା ପଡିବା ଷ୍ଟାଇଲ ଇଏ ନୁହଁ, ଏଇଟା ମୋ ଷ୍ଟାଇଲ, ବୁଝିପାରିଲୁ? ଏମିତି ମୋ ମୁଣ୍ଡିଆ ମାରେ। ବୋତଲ ଚିହ୍ନ ଜିନ୍ଦାବାଦ। ହଁ, ମୁଁ ଖାଲି ଏଇଥର ଜିତିଯାଏ।
ଆଚ୍ଛା।
ବୁଝିପାରିଲୁ?
ଠିକ।
ମୋ ଗାଁରେ ମାଗଣାରେ ମୋବାଇଲ ଏମିତି ନେଟୱାର୍କ ପୁରେଇ ଦେବି, ତମେ ଖାଲି ଫ୍ଲିପକାର୍ଟ, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ ଖାଲି ଆନନ୍ଦରେ ବସି ଘରେ ଦେଖିବ ଆଉ, ବୁଝିଲୁ ମା? ବାପାକୁ କହିବୁ, ମାକୁ କହିବୁ, ବୋଉକୁ କହିବୁ, ସାଇ ଖଞ୍ଜା ପଡ଼ିଶା ସାରା କହିବୁ, ବୋତଲ ଚିହ୍ନ ଜିନ୍ଦାବାଦ।
ପ୍ରତି ରବିବାର ତମ ଘରେ ଯାଇ ବିରିୟାନୀ ପହଞ୍ଚିଯିବ, ଖାଲି ଭୋଟ ଦେଇକି ଦେଖ।
ତ ଶଳା, ମୁଁ କେତେବେଳେ କହିଲି ବିରିୟାନୀ ଦେବି? ଶଳା ବରା ଖାଇବା ଲୋକ କହିବି ବିରିୟାନୀ ଦେବି, ଦେବି ଶଳା, ଜାଣିଛୁ।
ନା, ଭୋଟ ନବାକୁ ହେଲେ ଏମିତିଆ ବଡ ବଡ ମିଛ କହିବାକୁ ପଡିବ।
ତୁ ମୋ ସାଙ୍ଗରେ ରହି ମତେ ଚୁଟା କାଟିବାକୁ ବସିଲୁ ନା ଆଉ ଏ ଚାଲେ ଆଗକୁ।
ରମେଶ ନନା, ରମେଶ ନନା। ମତେ ଏଇଥର ଭୋଟ ଦେଇ ଜିତେଇ ଦିଅ, ମୁଁ ତମ ଗାଁ ରାସ୍ତା କାମ ଏମିତି କରିଛି, ଏଠି ଧୂଳି ପକେଇଦେବିନି।
ହଉ, ଆଗେ ତମ ଘର ଆଗର ଗାତଟା ଆଗେ ବନ୍ଦ କର, ତାପରେ ଦେଖାଯିବ ରାସ୍ତାରେ ଧୂଳି ପଡିବ କି କଣ ପଡିବ।
ଇଏ ଗୋ କେମିତି ଜାଣିଲା ବି?
ନମସ୍କାର।
ଆୟୁଷ୍ମାନ ଭବ। ଆରେ, ମୋ ବିରୁଦ୍ଧରେ ମୋ ଛୁଆଙ୍କୁ ମତେଇକି ତୁ ଗୋଟେ ସରପଞ୍ଚ ଠିଆ ବଇଛୁ ନା? ତୋ ଗାଲ ଚିପି ଦେଲେ କ୍ଷୀର ବାହାରିବ। ତୁ ରମେଶ ନନା ସାଙ୍ଗରେ ସରପଞ୍ଚ ଠିଆ ହବୁ, ତୋ ବାନା ଉଡେଇବି ରେ ପୁଅ। ହେଲା, ବୋତଲ ଚିହ୍ନ।
ଏ କେହି ବଡ ବଡ କଥା କହିଦେଲେ ସରପଞ୍ଚ କେବେ ହେଇଯାଏନି। ସରପଞ୍ଚ ହେବାକୁ ହେଲେ ବହୁତ ସାରା କାମ କରିବାକୁ ପଡେ।
ତୋ ମାଟା ଠିକ କଥା କହିଛି। ଆଉ ଏ ଟୋକାଟା ମତେଇ ମାତେଇ ଛୁଆଙ୍କୁ ଆଣିଛି ନନା ବିରୁଦ୍ଧରେ କରିବାକୁ। ଆଁ, ବୋତଲ ଚିହ୍ନ।
ହଉ ଚାଲ ନନା, ଘର ଆଡେ ଯିବା।
ଆରେ ଏ ସତୁରା, ଏ ସତୁରା।
ଗଲୁ ଦେଖିବୁ କିଏ ଗୋଟେ ଡାକୁଛି।
ହଁ, ଯା ଡାକ ତୋ ସତୁରାକୁ ଡାକ, ତୋ ନନା ଡାକୁଛନ୍ତି।
ଭୋଟ ମାଗିବା ପାଇଁ ଆଇଛନ୍ତି।
ତାଙ୍କୁ କହୁନୁ, କହ ଅଧା କହିଲେ ଭିତରକୁ ଆସ।
डिप्रेशन, मैं डिप्रेशन में रहता हूँ हमेशा। अभी मैं डिप्रेशन में हूँ, माँ कसम।
ଅଜା କହିଲେ ଭିତରକୁ ଆସ।
ଯା। ତୋର ଏମିତି କଣ କୁଆଡେ ବସିବ? ଆରେ ଏ ସତୁରା, ସତୁରା ରେ ସତୁରା, ଏ ସତୁରା, ଆଁ, ତୋ ନନାକୁ ତ ଦୁଆର ମୁହଁରୁ ଡକେଇ ଆଇଲୁ।
ଅଜା ନମସ୍କାର। ମୋର କୋଉ ଚିହ୍ନ ଆପଣଙ୍କର ମନ ଅଛି ତ?
କୋଉ ଚିହ୍ନ ତମ?
ଆମର ଠିପି ଚିହ୍ନ।
ଠିପି ଚିହ୍ନ।
ଆରେ ସତୁରା, ରମେଶ ନନାର ଚିହ୍ନ ଜାଣିଥିବୁ, ପାଣି ବୋତଲ ଚିହ୍ନ। ଏଇ ବୁଝିପାରିଲୁ? ବ୍ରାହ୍ମଣ ଲୋକ, ମନ ରଖିଥବୁ। ଇଏ କାଳା ଗାଲ ଚିପିଲେ ଦୁଧ ବାହାରିବ, ଇଏ କଣ କଥାବାର୍ତ୍ତା କରିବ? ଇଏ କାଲି ସକାଳୁ ଛୁଆ, ତୋର ମୋର କେତେ ବଡ ସମ୍ପର୍କ, ବୁଝିପାରିଲୁ?
ନନା, ଭଲରେ କହୁଛି, ଲୋକଙ୍କ ଆଗରେ ଏସବୁ କଥା କୁହନି। ଇଲେକ୍ସନ ଟାଇମ, ତମେ ତମ ବାଟରେ ଲଢ, ମୁଁ ମୋ ବାଟରେ ଲଢିବି।
ଓହୋ, ତୁ ଗୋଟେ ଛୋଟ ଛୁଆଟେ, ତୁ କଣ ମୋ ସାଙ୍ଗେ ଲଢିବୁ? ଆଁ, ଛୋଟ ଛୁଆ ମୋ ସାଙ୍ଗେ ଲଢିବାକୁ ଆଇଛି।
ହଁ ରୁହ ମୋ ନନା, ତମେ ଏଡେ ଦୂରିଆ ପାଟି କାହିଁ କରୁଛ? ମୋ ଘରଟା ଇନ୍ଦିରା ଆବାସ ଗୋଟେ ଚାଳ ଘରରେ ମୁଁ ପଡିଛି, ତମେ ଆଇଛ ଭୋଟ ନେବା ପାଇଁ। ଏ ଯାକେ ମୋର ଗୋଟେ ଇନ୍ଦିରା ଆବାସ ଘର ମତେ ଦେଲନି, ଆଜି ପଳେଇ ଆଇଛ ଦି ଜଣଙ୍କ ଭୋଟ ମୋଟ ମାଗିବା ପାଇଁ। ଭୋଟ ମୋଟ କିଛି ତମକୁ ଦିଆହବନି, ଯାଅ ଯାଅ।
ସତୁରା, କାଇଁ ରାଗୁଛୁ ତୁ? ଏଆଡା ଆ।
ଦେଖେଇବି ଘର ଦାଣ୍ଡ, ଦେଖିଲ ମାଟି ରାସ୍ତା।
ମୁଁ ବୁଝିଲି, ମୁଁ ଦେଖିଲି ତୋ ଘର ସବୁ ଦେଖିଲି। ତୁ ଇଆଡା, ତୁ ଇଆଡା, ଇଆଡା ତୁ।
ଓହୋ।
କଣ?
ନା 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 ନା, ଏସବୁ ଠିକ ନୁହେଁ, ଏସବୁ ଠିକ ନୁହେଁ।
ଆରେ, ଛୋଟ ଛୁଆଟା, ତୁ କାଇଁ ଯାଉଛୁ? ଆମେ ଘର ତାର ସାଙ୍ଗ ବୟସ ଲୋକ।
ଦେଖ ଅଜା, ମୁଁ ତମକୁ କଥା ଦେଇ ଯାଉଛି, ତମେ ମତେ ଭୋଟ ଦେଇ ଜିତାଅ, ଏଇଥରକ ଗୋଟେ କଣ ଦିଦିଟା ଇନ୍ଦିରା ଆବାସ ଦେବି, ଡବଲ ଛାତ।
ଓହୋ, ତମେ ଏମିତି କହିକିନା ଯାଉଛ, ସେଇ ଭଙ୍ଗା ଚାଳ ଘରେ ମୁଁ ପଡିଛି, ବର୍ଷା ପକେଇଲେ ଏଠି ମୋ ଘରେ ପାଣି ପଡୁଛି। ତମେ ଖାଲି ଏମିତି ଇଲେକ୍ସନ ଟାଇମ ରେ ଆସିନା କହିବ ମୁଁ ଅମକ କରିଦେବି କି କରିଦେବି ତାକୁ, ସେଠି ଇଲେକ୍ସନ ସରିଲା ପରେ ତମେ କିଏ ମୁଁ କିଏ।
ସତୁରା, ତୁ ଶୁଣୁ, ଆମ ପାଗଳଟା ଇଆଡା।
ରୁହ ମୋ ନନା, ତମେ କାହିଁ ଭିଡୁଛ?
ତୁ କାଇଁ ପାଟି କରୁଛୁ?
ଅଜା ରୁହ, ଅଜା ରୁହ, ରୁହ। ଯିଏ ଆମ କାମ କରିବ ଆମେ ତାକୁ ହିଁ ଭୋଟ ଦବା।
ହଁ, ଆମ ଘର କାମ ଯିଏ କରିବ ଆମେ ତାଙ୍କୁ ଭୋଟ।
ଏ ମୋ ମା ଠିକ କଥା କହିଛି। ଆଉ ସତୁରା, ଏ ନାତୁଣୀଟା ତୋର ବଢିଆ କଥା କହିଛି। ବାରେ, ତୋ ନାଁ କଣ କହିଲୁ?
ମୋ ନାଁ ପୂର୍ଣ୍ଣିମା।
ଆଉ ବଢିଆ ଅଛି। ଆଉ ବୁଲେଇ ବୁଲେଇ ଆସ, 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 ଆସ। ଏ ଶଶୁରାଟା ବୁଝୁନି, ତମେ ଟିକେ କଣ ବୁଝାବୁଝି କରିଦେଲ।
ମୁଁ ବୁଝେଇ।
ଏ ବ୍ୟାଗଟା ଦେଲୁ।
ବୁଝିବ ପିଲା ନା, ବୁଝିବ ନା ଆଉ।
ହଁ, ବୁଝେଇ ବଢିଆ, ବୁଝିପାରିଲ? ପିଲା ବୁଢାକୁ ନେଇକି ଆସ। ବୁଢା ବୁଝୁନି, ଟିକେ କଣ ବୁଝେଇ ବାଝେଇ ଦେଲେ ସେ ବୁଝିବ। ଆଉ ସେ ବୁଝେଇବ। ଇଏ ଛୋଟ ଛୁଆଟା, ଇଏ ମୋ ସାଙ୍ଗରେ ନଡିବାକୁ ଆଇଛି ନିର୍ବାଚନ।
ହଁ, ଇଏ ମୁଁ ବୁଝେ।
ହଉ ହଉ, ଗୁଲେଇ ଆଉଛୁ। ସତୁରା ଗୁଲେଇ, ତମେ ନେଇକି ଆସିବ। ଯାଉଛୁ।
ଯା, ମନ ରହିଲା ତ? ଠିପି ଚିହ୍ନ।
ହଉ ହଉ।
ବୋତଲ, ସତୁରା, ବୋତଲ ଚିହ୍ନ, ରମେଶ ନନା।
ହଉ।
ହେଲା।
ହଉ ହଉ, ତମେ ଯାଅ।
ରମେଶ ନନା, ରମେଶ ନନା।
ଥର ଆଉଛନ୍ତି, କହୁଛନ୍ତି।
ଅଜା, ଆମେ ଭୋଟ ଦବାନି।
ହଁ, ଆମ ଘର କାମ ଯିଏ କରିବ ଆମେ ତାକୁ ଭୋଟ।
ବୋତଲ ଚିହ୍ନ।
ଜିନ୍ଦାବାଦ।
ଆଉ ମୋର ଚିହ୍ନ ମନ ରହିଲା ତ? ଯିବ, ଭୋଟ ଦେଇ ଜିତେଇବ।
ମାରେ, ମନ ରହିଲା ତ? ରମେଶ ନନା ଚିହ୍ନ ଭଲ କି ମନ ତା ବୋତଲ ଚିହ୍ନ। ଏଇ ବୋତଲରେ ପାଣି ପିଇବୁ। ପାଠ ପଢିଲା ବେଳେ ପାଣି ପିଉଛୁ, ଖାଇଲା ବେଳେ।
ଏ ରୁହ ରୁହ ରୁହ, ତମେ ମାନେ ଯୋଉ କହୁଛ ଗାଁ ପାଇଁ କାମ କରିବ, ଦେଖୁଛ ସେ ବୁଢୀ ମାଉସୀଙ୍କ ଘର? 5 ବର୍ଷ ହେଲା ତାଙ୍କ ଘରକୁ ପିଇବା ପାଣି ପହଞ୍ଚେଇ ପାରୁନି। ତମେ ତାଙ୍କ ଘରକୁ ପିଇବା ପାଣି ପହଞ୍ଚେଇ ପାରିବ?
ହଁ।
ପହଞ୍ଚେଇବି।
ହଁ, ମୁଁ ବି ପହଞ୍ଚେଇବି, ମୁଁ ବି ପହଞ୍ଚେଇବି।
ମୁଁ ପହଞ୍ଚେଇବି।
ମୁଁ ପହଞ୍ଚେଇବି।
ଆରେ, ମୁଁ ପହଞ୍ଚେଇବି।
ଯିଏ ପହଞ୍ଚେଇବ ପାଣି
ଚାଲ ସେ ମାଉସୀ ଘରକୁ ଚାଲ, ଆସ ସେ ମାଉସୀ ଘରକୁ। ମୁଁ ତମ ଘରେ ପାଣି କରେଇଦେବି, ହେଲା? ବ୍ୟସ୍ତ ହୁଅନା।
କୁହ, ମୁଁ ତମ ଘରେ ପାଣି କରେଇଦେବି।
ଦରକାର ନାହିଁ ସେଇ ପାଣି ମାଣି, ତମେ କେତେ ଦେଲା ବେଲେ ଆମେ ଜାଣିଛୁ। ଯା ଯା, ଶୀଘ୍ର ଯା।
ହଁ, ରୁହ ରୁହ ରୁହ। ନେତା ହେବାଟା ବହୁତ ବଡ କାମ ନୁହେଁ, କାମକୁ ମନ ଦେଇ କରିବା ଉଚିତ।
ରେ ସତୁରା, ତୁ ଆସିଲୁ ଭଲ କଲୁ। ଏଇ ଯୋଉ ଟୋକା ଠିଆ ହେଇଛି ଗଣେଶ, ସେ ଜାଣିନି ରମେଶ ନନା ବିଷୟରେ। ରମେଶ ମୋ ନା ରମେଶ ନନା, ମୁଁ ଉଡଉଛି ସଂସାର ସାରା ବାନା। ତା ବାନା ଯଦି ନ ଉଡେଇ ଦେବି, ମୋ ନା ରମେଶ ନନା ନୁହଁ। ବୋତଲ ଚିହ୍ନ, ବୋତଲ ଚିହ୍ନ।
ଠିକ ଅଛି ନନା, ଆମେ ମଇଦାନରେ ଭେଟା ଭେଟି ହବା।
ବାବୁ ମାନେ, ଆମେ ଏଥିରୁ ଗୋଟେ ଭଲ କଥାଟେ ଶିଖିଲେ। ନେତା ହେଲେ କେବଳ ବଡ ବଡ କଥା କହିଲେ ନେତା ହେଇଯାଆନ୍ତିନି। ନେତା ହେବାକୁ ହେଲେ ଲୋକମାନଙ୍କର ସୁଖ ଦୁଃଖରେ ସାଥ ଦେବାକୁ ପଡେ ଆଉ ବଡ କାମ କରି ଲୋକମାନଙ୍କ ବିଶ୍ୱାସ ଜିତିବାକୁ ହୁଏ।
ଏ ଭିଡିଓଟି ଭଲ ଲାଗିଥାଏ, ଗୋଟେ ଛୋଟ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।